ଯଦି କେଉଁ ମା ଭଉଣୀମାନଙ୍କର ଏଇଭଳି ଦେଖାଉଥାଏ, ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାହିଁକିନା ବହୁତ ଲୋକଙ୍କର ବର୍ତ୍ତମାନ ଷ୍ଟାଟସ୍ ଏହିପରି ଦେଖାଉଛି। ଅଲରେଡ଼ି ଆପଣମାନେ ଜାଣିଥିବେ, ଫାଷ୍ଟ କିସ୍ତିରେ ଆପଣ କ'ଣ ମାନେ ସେ କ'ଣ ଡିକ୍ଲେୟାର କରିଥିଲା ଗଭର୍ଣ୍ଣମେଣ୍ଟ କି ଯାହା ପାଖକୁ ଟଙ୍କାଟେ ଲେଖାଏ ଯିବ, ସେମାନଙ୍କୁ ପଇସା ମିଳିବ। ଏମିତି ବି ହେଇଥିଲା, ବହୁତ ଲୋକମାନଙ୍କୁ ଟଙ୍କାଟେ ଟଙ୍କା ନ ଆସି ବି ତାଙ୍କୁ ପେମେଣ୍ଟ ମିଳିଥିଲା। ଦ୍ୱିତୀୟ କିସ୍ତିରେ ସେଇଭଳିଆ ଯେଉଁମାନଙ୍କର ଅଲରେଡ଼ି ପେମେଣ୍ଟ ମୁଁ ଫାଷ୍ଟରୁ ହେଇଯାଇଛି ସେମାନଙ୍କୁ ନ ମିଳି, ଯେଉଁମାନଙ୍କର ତୁରନ୍ତ କରିଛନ୍ତି ସେମାନଙ୍କୁ ମିଳିଯାଇଛି। ଏଇଭଳିଆ ଭାବରେ ହେଉଛି। ତେଣୁକରି ମୁଁ ଏଇ ଭିଡ଼ିଓରେ କହିବାକୁ ଚାହିଁବି, ଯେଉଁମାନଙ୍କର ମା ଆଉ ଭଉଣୀମାନଙ୍କର ପେଣ୍ଡିଂ ଦେଖାଉଛି, ଅଣ୍ଡର ପ୍ରୋସେସ୍ ଦେଖାଉଛି, ତେଣୁକରି ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। କାହିଁକିନା ପେଣ୍ଡିଂ ମାନେ ଅଲରେଡ଼ି ଆପଣଙ୍କର 100ରୁ 80%, 80% କାମ ଆପଣଙ୍କର ସରିଛି। ଆଉ ଯେଉଁ 20% ଅଛି, ସେମାନେ ନିଜେ KYC କରିକି ସବୁ କମ୍ପ୍ଲିଟ୍ କରିକି ଆପଣଙ୍କୁ ଦୀପାବଳି ସୁଦ୍ଧା ଆପଣଙ୍କୁ ପେମେଣ୍ଟ କରିବେ। ତେଣୁକରି ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଏଇଭଳି ଭିଡ଼ିଓ ବନେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।